ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଏଟିଏମ୍ କ'ଣ? ସାଧାରଣ ଭାବରେ କହିବାକୁ ଗଲେ ଏଟିଏମ୍ ଟଙ୍କା ଉଠାଇବା ମେସିନ୍କୁ ହିଁ ବୁଝାଇଥାଏ। କିନ୍ତୁ ଆମେ ଯଦି ଆପଣଙ୍କୁ କହୁ କି ଏପରି ଏକ ମେସିନ୍ ଅଛି ବା ଏଟିଏମ୍ ଅଛି ଯେଉଁଥିରୁ ଟଙ୍କା ବଦଳରେ ସୁନା ବାହାରୁଛି। ଆଜ୍ଞା ହଁ, ଏକଥା ଆପଣଙ୍କୁ ଶୁଣିଲା ପରେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ବାସ୍ତବରେ ଏହା ସତ ସାବ୍ୟସ୍ତ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଏମିତି ଏକ ଏଟିଏମ୍ ତିଆରି କରାଯାଇଛି। ତେବେ ଏହି ଏଟିଏମ୍ କେଉଁଠି ତିଆରି ହୋଇଛି ଯେଉଁଥିରୁ ଟଙ୍କା ବଦଳରେ କେବଳ ସୁନା ବାହାରୁଛି? ତେବେ ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ ସ୍ପେଶାଲ ରିପୋର୍ଟ।
ଦେଶରେ ପ୍ରଥମ ଥର ପାଇଁ ଏମିତି ଏକ ଏଟିଏମ୍ ତିଆରି ହୋଇଛି, ଯେଉଁଥିରୁ ଟଙ୍କା ବଦଳରେ ସୁନାର କଏନ୍ ବାହାରୁଛି। ହଁ ଦର୍ଶକ ବନ୍ଧୁ, ସୁନା କିଣାବିକାର ବ୍ୟବସାୟ କରୁଥିବା କମ୍ପାନୀ ଗୋଲ୍ଡ ସିକା ଦ୍ୱାରା ଏହି ଏଟିଏମ୍ ତିଆରି କରାଯାଇଛି। ତେବେ ଏହି ଏଟିଏମ୍ ଦ୍ୱାରା ଗ୍ରାହକ ନିଜର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରି ସୁନାର କଏନ୍ କିଣିପାରିବେ, ଯେଉଁଥିରେ 5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ସୁନାର ମାତ୍ରାର ଆଠଟି ବିକଳ୍ପ ଉପଲବ୍ଧ ରହିଛି। ଏହି ଏଟିଏମ୍କୁ ଗୋଲ୍ଡ ସିକା ପ୍ରାଇଭେଟ୍ ଲିମିଟେଡ୍ ଡିସେମ୍ବର 3 ତାରିଖରେ ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ MS open cube technology private ଲିମିଟେଡ୍ର ଟେକ୍ନିକ୍ ସମର୍ଥନରେ ନିଜର ପ୍ରଥମ ଗୋଲ୍ଡ ଏଟିଏମ୍ ଲଞ୍ଚ କରିଥିଲା। ତେବେ ଗୋଲ୍ଡ ସିକା ଏମିତି ଏକ ଏଟିଏମ୍ ତିଆରି କରି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଏହି ମେସିନ୍ରେ 5 କିଲୋ ସୁନା ରଖିବାର କ୍ଷମତା ରହିଛି। ତେବେ ଗୋଲ୍ଡ ସିକା କମ୍ପାନୀର ଉପାଧ୍ୟକ୍ଷଙ୍କ କହିବା ଅନୁଯାୟୀ, 4 ବର୍ଷ ପୂର୍ବରୁ ଏହି ଏଟିଏମ୍କୁ ନିର୍ମାଣ କରିବାକୁ ପ୍ଲାନ୍ କରାଯାଇଥିଲା, ଯାହା ଏବେ ସଫଳ ହୋଇଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କି ସୁନା ବାହାରୁଥିବା ଏଟିଏମ୍ କେଉଁଠାରେ ଅଛି। ତେବେ ଏହି ଏଟିଏମ୍ ଦ୍ୱାରା ଗ୍ରାହକ ନିଜର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ବ୍ୟବହାର କରି ସୁନାର ଏକ କଏନ୍ କିଣିପାରିବେ, ଯେଉଁଥିରେ 5 ଗ୍ରାମରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ସୁନାର ମାତ୍ରାର ଆଠଟି ବିକଳ୍ପ ଉପଲବ୍ଧ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।